ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ସିମାରାଣୀ ଗେରୁ, ଆଉ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମଣ୍ଡପଡ଼ା ଗ୍ରାମର ବୋହୂ। ଆଉ ମୁଁ କେବେ ପୁରୀ ଆସିନଥିଲି ମୋ ବାହାଘର ପରେ।
ଆଚ୍ଛା, ଏଇଟା କ'ଣ ପ୍ରଥମ ଥର?
ଆଜ୍ଞା, ଏଇଟା ପ୍ରଥମ ଥର ମୁଁ ଆସିଛି। ଯେହେତୁ 6 ଦିନ ଧରି ଆମେ ଦିଲ୍ଲୀରେ ରୁହୁ, 6 ଦିନ ଧରି ଆସିଲୁଣୁ। ଆଉ ମହାପ୍ରଭୁଙ୍କର ଏତେ ଭଲ ଦର୍ଶନ ହେଇଛି, ଆମେ ଭାବିନଥିଲୁ କି ରଥଯାତ୍ରା ଏତେ ଭିଡ଼ରେ ଆମେ ଦର୍ଶନ କରିପାରିବୁ ବୋଲିକି। ଆଉ ରଥ ବି ଆମେ ମାନେ ଟାଣିଛୁ। ଆଉ ମୋ ପିଲା, ଝିଅ, ପୁଅ, ନଣନ୍ଦ, ଭଣଜା, ଆମ ସ୍ୱାମୀ ମଧ୍ୟ ଆସିଛନ୍ତି। ଆମେ ଜାଣିନଥିଲୁ ଏମିତି ଆମେ ରଥ ଟାଣି ମହାପ୍ରଭୁଙ୍କ ଦର୍ଶନ କରି 6 ଦିନ ଧରି ରହିଯିବୁ ବୋଲିକି। ଏଇଟା ମୋର ସବୁଠୁ ବଡ଼ ଇଏ, ମତଲବ ଆସି ଦର୍ଶନ କରି ଯାଉଛୁ, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଉ କ'ଣ?
ଆସିକିରି ଦର୍ଶନ କରି ଯାଉଛନ୍ତି ମାନେ ଏଇଟା ବହୁତ ବଡ଼ କଥା ନିଶ୍ଚିତ। କିନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନ ମାନେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି, ଗୁଣ୍ଡିଚା ଘରେ ଅଛନ୍ତି। ଏଇଟା ମାନେ ସେଠି 10 ବର୍ଷ ଦର୍ଶନ କଲେ ଯାହା, ନୀଳାଦ୍ରଉ 10 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ, ଏଠି ଗୋଟେ ଦିନ, ତାହା ବହୁତ ବଡ଼ କଥା ମା ଏଇଟା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମନ୍ଦିରରେ ବି ଆଜି କାଲି ସନ୍ଧ୍ୟାବେଳେ ଆମେ ଦର୍ଶନ କରିଛୁ, ବହୁତ ଭଲ ଦର୍ଶନ ହେଲା। ଯେହେତୁ ମତଲବ ଆମେ ଜାଣିନଥିଲୁ କି ଠାକୁର ଆମେ ଦର୍ଶନ କରିପାରିବୁ ବୋଲି ଏତେ ଭିଡ଼ରେ, କିନ୍ତୁ ବହୁତ ଭଲ ଦର୍ଶନ ହେଲା। ଏ ପାଇଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ଜୟ ଜଗନ୍ନାଥ ଟିଭି। ଆଉ ଆମ ଘରେ ବି ଦେଖନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଦେଖୁଛନ୍ତି। ଆଉ
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ?
ବହୁତ ବହୁତ, ହଁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟ ବି ଦେଖେ। ଆଉ ଠାକୁରଙ୍କ ଇଚ୍ଛା ଥିଲା ଆମେ ଆସି, ଝିଅ ପାଇଁ ଆମେ ଆସି ଏଠି ଦର୍ଶନ କରି ଯାଉଛୁ। ଆଉ କେବେ ଭାବିନଥିଲୁ ଆମେ ଆସି ରଥଯାତ୍ରାରେ ଦର୍ଶନ କରିବୁ ବୋଲିକି। ବହୁତ ଭଲ ଲାଗିଲା।
ଯେଉଁଟା ଭକ୍ତ ଭାବିନଥାଏ ମହାପ୍ରଭୁ ସେଇଟା ହିଁ କରିଦିଅନ୍ତି। ଯେଉଁଟା ଭକ୍ତ ଚିନ୍ତା କରିନଥାଏ ଚିନ୍ତାମଣି ତାହା ହିଁ ପୂରଣ କରିଦିଅନ୍ତି ମା। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।
ନା କବିତା ବେହେରା, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ତାପରେ ଶାଶୁ ଭାଇ ଭାଉଜଙ୍କ ସହିତ ଆସିଛି। ମୋର ମାନେ ଇଚ୍ଛା, ବହୁତ ଇଚ୍ଛା ତ ଯେ ରଥଯାତ୍ରାରେ ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। କାରଣ ଭାଇ ଭାଉଜ ଆସିଲେ, ଦିଲ୍ଲୀରୁ ଆସିଲେ, ସେ ମୋତେ ଫୋନ୍ କଲେ କି ଆଉ ମୁଁ ଆସୁଛି, ତୁମେ ଆସିବ? ମୁଁ ହଁ ଯିବି। କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଆସିବି ବୋଲିକିନି। କିନ୍ତୁ ମୋ ପୁଅର ଭାରି ଇଚ୍ଛା ଥିଲା କି ମା ଯାହା ବି ହେଲେ ଆମେ ରଥଯାତ୍ରାରେ ଯିବା। ମୁଁ କହିଲି ବାବା କେମିତି କ'ଣ ଯିବା, ଆମର ତ ମାନେ କାହା ସହିତ ଯିବା, ଏତେ ଭିଡ଼ ଭିତରେ ଆମେ ତ ଯାଇପାରିବାନି, କାହାକୁ ସାଙ୍ଗ ନେଇଯିବା। ଯାହା ହଉ ଭାଇ ଭାଉଜ ଫୋନ୍ କଲେ, ମୁଁ ଆସିଲି। କିନ୍ତୁ ବହୁତ ମୋର ଅନୁଭୂତି ଅଛି, କ'ଣ କହିବି। ଠାକୁରଙ୍କ ତ କହିଲା ବାପାଙ୍କର ଯେଉଁଭଳି ଅବସ୍ଥା ହେଇଥିଲା, ମାନେ ବାପାଙ୍କର ବଞ୍ଚିବାର ବି ଇଏ ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ସେଇ ଭଗବାନଙ୍କୁ ଡାକିକି ଆଜି ମୁଁ ସେଇ ଦିନଠୁ ମୁଁ ଭଗବାନଙ୍କୁ ଡାକି, ଆଜି 20-25 ବର୍ଷ ହେଇଯିବ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା କଲିକତାରେ। କିନ୍ତୁ ଆମେ ଯାହା ହଉ ଆମେ ଭାବିନଥିଲୁ ଆମେ ବାପା ବଞ୍ଚିବେ ବୋଲିକିନି। ଏତେ ମାନେ ମୁଁ ହେଲି ବାପାଙ୍କର ବଡ଼ ଝିଅ, କିନ୍ତୁ ମୁଁ କେମିତି କ'ଣ ଭାଇ ଭଉଣୀ ସମସ୍ତଙ୍କୁ ନେଇ ମୁଁ ତାଙ୍କୁ ନେଇକିନି ମୁଁ କେମିତି ବାପାଙ୍କର ଏଇ ଅବସ୍ଥାରେ ମୁଁ କେମିତି ନେଇ ମୁଁ ଚଳିବି। କିନ୍ତୁ ଯାହା ହଉ ବହୁତ କଷ୍ଟରେ ଚଳିଛୁ ଆମେ, କିନ୍ତୁ ତାଙ୍କରି ଆଶ୍ରୟରେ ଆମେ ରହି କିନ୍ତୁ ଆଜି ଆମେ ଏତେ ବାଟ ଯାଇଛୁ। କିନ୍ତୁ ଯାହା ହଉ, କିନ୍ତୁ କ'ଣ କହିବି ଆଉ, ତାଙ୍କ ଅନୁଭୂତି ତ କହିଲେ ନ ସରେ। ପ୍ରଭୁ ସବୁବେଳେ ହିଁ ତାଙ୍କୁ ହିଁ ମୁଁ ପୂଜା କରେ, ତାଙ୍କୁ ହିଁ ଡାକେ ସବୁବେଳେ ପାଇଁ। କିନ୍ତୁ ଏତିକି କହି ଆଉ କ'ଣ କହିବି କହିପାରୁନି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପାଇଁ ଜୟ ଜଗନ୍ନାଥ ଟିଭି ଆମ ଘରେ ଲାଗେ ସକାଳୁ। ବାପା ତ ବାବାଙ୍କ ଦୀକ୍ଷା, ବାପାଙ୍କ ସବୁବେଳେ ଦେଖନ୍ତି। ବାପା କୌଣସି ଚ୍ୟାନେଲ୍ ଲଗେଇବେନି, ଜୟ ଜଗନ୍ନାଥ ଚ୍ୟାନେଲ୍ ମା ବି ଦେଖୁଥିବେ, ମା ବି ପାରାଲିସିସ୍ ଲୋକ, ସେ ବି ଦେଖନ୍ତି ସବୁବେଳେ ପାଇଁ। ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗେ ସକାଳେ, ସନ୍ଧ୍ୟାବେଳେ, ରାତି 11ଟା ପର୍ଯ୍ୟନ୍ତ ଆମେ ତ ଶୋଇବୁ, 11ଟା ପର୍ଯ୍ୟନ୍ତ ଚାଲିଥିବ ଟିଭି। ବାପା ସବୁବେଳେ ପାଇଁ ଲଗାନ୍ତି, କିନ୍ତୁ ବାପାଙ୍କର ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍। ଆମେ ବି ସମସ୍ତେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ। ଚାଲିଥିବ ଟିଭି, କିନ୍ତୁ ଆମେ ବନ୍ଦ କରୁନି, ଚାଲିଥିବ। ଯିଏ ଯେତେବେଳେ ଚାହିଁ ଆମେ ସେତେବେଳେ ଦେଖିପାରିବୁ ବା ଶୁଣିପାରିବୁ ତାଙ୍କ ନମିତା ମ୍ୟାମ୍ଙ୍କ ଗୀତ ଶୁଣିପାରିବୁ।
ବହୁତ ବହୁତ ଧନ୍ୟବାଦ ମା। ଯେଉଁ ଭଜନ ଗୀତ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ ପାରମ୍ପରିକ ଭଜନ ଜଣାଣ ଗୀତ ସବୁ ବହିରେ ଅଛି, ଆପଣ ଏହାକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।